ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଶୂନ୍ୟ ତଥ୍ୟ ପ୍ରମାଣ ଭିତରେ କେମିତି ମାତ୍ର 21 ଦିନରେ ରହସ୍ୟ ଭେଦି ପାରିଲା ଦିଲ୍ଲୀ ପୋଲିସ? 700 ସିସିଟିଭି ଫୁଟେଜ ଓ 300 ଅଟୋ ଡ୍ରାଇଭରଙ୍କ ତଥ୍ୟରୁ କେମିତି ଖୋଲିଲା ଗୁମର, ଦେଖିବା ରୋଚକ ତଥ୍ୟ। ସରିଲା ସିଜେଆଇଙ୍କ କାର୍ଯ୍ୟକାଳ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଦିଆଗଲା ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ପରବର୍ତ୍ତୀ ନୂଆ ପ୍ରଧାନ ବିଚାରପତି। ନିଜ ପାଇଁ ଉଦ୍ଦିଷ୍ଟ ସିଙ୍ଗଡ଼ା ବାଟବଣାର ସିଆଇଡି ତଦନ୍ତକୁ ନେଇ ବିବାଦରେ ହିମାଚଳ ସିଏମ୍ ସୁଖବିନ୍ଦର ସୁଖୁ। ତଦନ୍ତ ରିପୋର୍ଟରେ ସରକାର ବିରୋଧୀ କାର୍ଯ୍ୟ ଦର୍ଶାଯିବାରୁ ତେଜିଲା ରାଜନୀତି। କିଏ ଖାଇଲା ସିଏମ୍ଙ୍କ ସିଙ୍ଗଡ଼ା, ଦେଖିବା ରିପୋର୍ଟ। 97 ବର୍ଷରେ ପାଦ ଥାପିଲେ ବିଜେପି ନେତା ଆଡଭାନୀ। ଜନ୍ମଦିନରେ ଘରକୁ ଯାଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଜଣାଇଲେ ଶୁଭେଚ୍ଛା। ବାଲୁକା କଳାରେ ବି ବାର୍ଥଡେ ୱିଶ୍। ଲଭ୍ ଜିହାଦର ଶିକାର ଓଡ଼ିଆ ଯୁବତୀ, ବିବାହ ପାଇଁ ଧର୍ମ ପରିବର୍ତ୍ତନ ସାଙ୍ଗକୁ ହତ୍ୟା ଧମକ। ଏତଲା ପରେ କାଶ୍ମୀରରେ ରହୁଥିବା ଯୁବକକୁ ଟ୍ରେନ୍ରୁ ବାନ୍ଧିଲା ପୋଲିସ। ପୀଡ଼ିତା କହିଲେ ନ୍ୟାୟ ମିଳୁ, ଅଭିଯୁକ୍ତ ନାଁରେ ସଙ୍ଗୀନ ଦଫା ଲଗାଇ ତନାଘନା। ଏବଂ ଲିଙ୍କ ଫେଲୁଅରରୁ ସର୍ଭିସ ଫେଲ୍। 3 ଦିନ ହେଲାଣି ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣନେଣ ଠପ୍। ଭୁବନେଶ୍ୱର ପ୍ରଧାନ ଡାକଘରେ ବି ସମାନ ସ୍ଥିତି। ଟଙ୍କା ଜମା ଓ ଉଠାଣ ପାଇଁ ଆସୁଥିବା ଗ୍ରାହକ ହନ୍ତସନ୍ତ। କେବେ ହେବ ଠିକ୍, କାହା ପାଖେ ନାହିଁ ଉତ୍ତର। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 21 ଦିନରେ କେମିତି ମାମଲାର ପର୍ଦ୍ଦାଫାଶ କଲା ଦିଲ୍ଲୀ ପୋଲିସ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଭଳି ଏକ ବ୍ଲାଇଣ୍ଡ କେସ୍ ବା କୌଣସି ସୁରାକ ନଥିବା ମାମଲାର ଖିଅ ଖୋଜିବାକୁ 700 ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। 150ରୁ ଅଧିକ ସନ୍ଦିଗ୍ଧ ଅଟୋ ରିକ୍ସାକୁ ହୋଇଥିଲା ଛାନଭିନ। ଅତି ସଙ୍ଗୀନ ଅବସ୍ଥାରେ ଉଦ୍ଧାର ହୋଇଥିବା ପୀଡ଼ିତା ପୋଲିସକୁ କିଛି କହୁନଥିବାରୁ ଛଦ୍ମବେଶରେ ତାଙ୍କଠୁ ତଥ୍ୟ ଆଦାୟ କରିଥିଲେ ଅଣ୍ଡର କଭର ପୋଲିସ ଏବଂ ଓଡ଼ିଆ ଟ୍ରାନ୍ସଲେଟର। ଗଣଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଯୁବତୀ ଜଣକ ଅକ୍ଟୋବର 11ରେ ସରାଇକେଲା ଖାନ ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଏହାପରେ ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟରରେ ଏକ ପ୍ରକାର ବାକ୍ଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ ପୋଲିସକୁ ଦେଖିଲେ ବିଚଳିତ ହୋଇ ଉଠୁଥିଲେ। ଦୁଷ୍କର୍ମକାରୀଙ୍କ ପରିଚୟ, କେତେ ଜଣ ଦୁଷ୍କର୍ମକାରୀ ଥିଲେ, ତାଙ୍କ ସହ କେଉଁଠି କ'ଣ ଘଟିଥିଲା, କିଛି ବି କହିପାରୁନଥିଲେ। ତେବେ ତାଙ୍କ ବିଶ୍ୱାସ ଭାଜନ ହୋଇ କଥା ଆଦାୟ କରିବାକୁ ଛଦ୍ମବେଶରେ ଯାଇଥିଲେ under cover police. Lady constable Sangeeta ତାଙ୍କ ପାଖକୁ ଜଣେ ସମାଜସେବୀ ପରିଚୟ ନେଇ ଯାଇଥିଲେ ଏବଂ ତାଙ୍କ ସହିତ ଜଣେ ଓଡ଼ିଆ ଟ୍ରାନ୍ସଲେଟର ନର୍ସ ବେଶରେ ଯାଇଥିଲେ। କିଛି ସମୟ ପରେ କେତେ ଜଣ ଦୁଷ୍କର୍ମକାରୀ ଥିଲେ ବୋଲି ପଚାରିବାରୁ ପୀଡ଼ିତା ଜଣକ ଅତି କଷ୍ଟରେ ତିନିଟି ଅଙ୍ଗୁଳି ଦେଖାଇଥିଲେ। ଏଥିସହିତ କ୍ଷୀଣ ସ୍ୱରରେ ଷ୍ଟେସନ ବୋଲି କହିବା ସହିତ ଜଣେ ଦିବ୍ୟାଙ୍ଗ ଥିଲା ଏବଂ ସେମାନଙ୍କ ଅଟୋ ଥିଲା ବୋଲି କହିଥିଲେ। ଏହାପରେ ଜଏଣ୍ଟ ସିପି ସଞ୍ଜୟ ଜୈନ, ଡିସିପି ରବି କୁମାର ଓ ଏସିପି ଐଶ୍ୱର୍ଯ୍ୟା ସିଂଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଓ 10ଟି ସବ୍ ଟିମ୍ ଗଠନ କରାଯାଇଥିଲା। ଏହାପରେ ସରାଇକେଲା ଖାନ ଅଞ୍ଚଳରେ ପୀଡ଼ିତାଙ୍କ ଉଦ୍ଧାର ସ୍ଥଳକୁ ଯାଇଥିବା ସମସ୍ତ ଛୋଟ ବଡ଼ ରାସ୍ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ତଦନ୍ତରେ ସବୁଠୁ ବଡ଼ ସୁରାକ ମିଳିଥିଲା ଅକ୍ଟୋବର 10ର ଏକ ସିସିଟିଭି ଫୁଟେଜରୁ। ସେଥିରେ ପୀଡ଼ିତା ଓଲ୍ଡ ଦିଲ୍ଲୀ ରେଳ ଷ୍ଟେସନରେ ବସିଥିବା ଦେଖିବାକୁ ମିଳିଥିଲା। ଏହାପରେ 10 ଅକ୍ଟୋବରରୁ 11 ଅକ୍ଟୋବର ମଧ୍ୟରେ ସେ କେଉଁ କେଉଁ ବାଟ ଦେଇ ଯାଇଥାଇ ପାରନ୍ତି, ଏହାର ଏକ ସମ୍ଭାବ୍ୟ ଇଲେକ୍ଟ୍ରୋନିକ୍ ମ୍ୟାପ୍ ତିଆରି କରାଯାଇଥିଲା ଏବଂ ତମାମ ଅଞ୍ଚଳର ପ୍ରାୟ 700 ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା। ସେଥିରୁ ଠାବ 150ରୁ ଅଧିକ ଅଟୋ ଯାଞ୍ଚ ବେଳେ ଗୋଟିଏ ଅଟୋ ରିକ୍ସା କ୍ରାଇମ୍ ସିନ୍ ନିକଟରେ ଛିଡ଼ା ହୋଇଥିବା ଏବଂ ସେଠାରୁ ଯାଇ ଆଉ ଗୋଟିଏ ସ୍ଥାନରେ ଅଟକୁଥିବା ଦେଖିବାକୁ ମିଳିଥିଲା। ତେବେ ଅଟୋ ନମ୍ବର ଥିଲା DL 1 RAA 9327। ଏହି ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଅଟୋ ମାଲିକ ପ୍ରଭୁ ମାହାତୋ ଜାଣି ତାର ମୋବାଇଲ ଲୋକେସନ ଟ୍ରାକ୍ କରାଯାଇଥିଲା। ଅକ୍ଟୋବର 30ରେ ଗିରଫ ହୋଇଥିଲା ପ୍ରଭୁ ମାହାତୋ। ତାକୁ ଜୋରଦାର ଜେରା ପରେ ନଭେମ୍ବର 2ରେ ଦ୍ୱିତୀୟ ଅଭିଯୁକ୍ତ ପ୍ରମୋଦ ଓରଫ ବାବୁ ଏବଂ 4 ତାରିଖରେ ତୃତୀୟ ଅଭିଯୁକ୍ତ ମହମ୍ମଦ ସମସୁଲ ଧରାପଡ଼ିଥିଲା। ତେବେ ବିନା ତଥ୍ୟରେ ରହସ୍ୟ ଭେଦ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବିନା ତଥ୍ୟରେ ରହସ୍ୟ ଭେଦ କରିବା ଏହା କେତେ ଚ୍ୟାଲେଞ୍ଜିଂ ଥିଲା, ଆପଣଙ୍କ ଠାରୁ ଜାଣିବାକୁ ଚାହେଁ। ଆଜ୍ଞା, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏ ଘଟଣା ଅତ୍ୟନ୍ତ ସେନ୍ସିଟିଭ ଥିଲା ଏବଂ ମୁଁ ଦିଲ୍ଲୀ ପୋଲିସକୁ କଂଗ୍ରାଚୁଲେଟ କରୁଛି ଯେ କମ୍ ସମୟ ଭିତରେ, ଯଦିଓ କୌଣସି ପ୍ରକାର ଖବର ତାଙ୍କ ପାଖରେ ନଥିଲା ଏବଂ ଯେ ସଫର କରିଛନ୍ତି ସେ କିଛି କହିପାରୁନଥିଲେ ଏବଂ ଟ୍ରାମାଟାଇଜ ଅବସ୍ଥାରେ ସେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଅବସ୍ଥାରେ ପୋଲିସ ତାକୁ ପଚରା ପଚରି କରିଥିଲେ ମଧ୍ୟ କିଛି ଜାଣିପାରିନଥିଲେ। ତଥାପି ପୋଲିସ ତାଙ୍କୁ ତିନି ଜଣ ଆକ୍ୟୁଜଡକୁ ଧରିପାରିଛନ୍ତି। ସେଥିପାଇଁ ମୁଁ ଦିଲ୍ଲୀ ପୋଲିସକୁ କଂଗ୍ରାଚୁଲେଟ୍ କରୁଛି, ପର୍ଟିକୁଲାରଲି ଓମେନ୍ କନଷ୍ଟେବଲ ସଙ୍ଗୀତା, ଯେ ଜଣେ ଇଏ ବେଶରେ ଯାଇ, ନନ୍ ପୋଲିସ ବେଶରେ ଯାଇ ଜଣେ ଓଡ଼ିଆ ଟ୍ରାନ୍ସଲେଟରକୁ ଆଣି ତାଙ୍କୁ ଏନଗେଜ କରିକିରି ଯେଉଁ ଟ୍ରାମାଟାଇଜ ହେଇଥିବା ମହିଳା ଭିକ୍ଟିମ୍ ଯେ କହିବାକୁ ଚାହୁଁନଥିଲେ, ତାଙ୍କ ପାଖରୁ କିଛି କଥା ଆଦାୟ କରିପାରିଛନ୍ତି, ସେ ଯେଉଁ ମେଣ୍ଟାଲି ମହିଳା ଜଣଙ୍କ ଠାରୁ ଯେ ଭିକ୍ଟିମ୍। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେଟ୍ କରୁଛି ଯେ ପୋଲିସ ଏ କଥା କରିପାରିଛନ୍ତି।
ତେବେ ଯେଉଁ ଘଟଣାରେ କିଛି ସୁରାକ ନଥିଲା, ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ଥିବ ଏହାକୁ ନେଇ ଯେ ଗୋଟେ ଗୋଟେ କେସ୍ରେ ସୁରାକ ନଥାଏ, ଏଥିରେ ମଧ୍ୟ କିଛି ସୁରାକ ନଥିଲା, କିନ୍ତୁ 21 ଦିନରେ ଅଭିଯୁକ୍ତ ପାଖରେ ପହଞ୍ଚିବା ଆଉ ପୋଲିସ ପାଖରେ ସେଇ କ୍ଷେତ୍ରରେ ଅଭିଯୁକ୍ତକୁ ଧରିବା କେତେ କାଠିକର ପାଠ ହେଇଥିବ?
ଏହା ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ସେଇଥିଲାଗି ତ ମୁଁ ପ୍ରଥମରୁ କଂଗ୍ରାଚୁଲେଟ୍ କରୁଛି ଯେ ସେ ପୋଲିସ, ଦିଲ୍ଲୀ ପୋଲିସ ଯେଉଁମାନେ ଏଇଥି ସହିତ ସମ୍ପୃକ୍ତ, ଇନଭେଷ୍ଟିଗେସନ ସହିତ ସମ୍ପୃକ୍ତ, ସେମାନେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ଧନ୍ୟବାଦ ଦେବ ଏବଂ କାହିଁ ସେମାନେ ଯେଉଁ ପ୍ରକାର ଏ କାର୍ଯ୍ୟ କରିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
21 ଦିନରେ ଅଭିଯୁକ୍ତ ପାଖରେ ପହଞ୍ଚିବା ଏହା କେତେ ବଡ଼ ସଫଳତା ଆପଣଙ୍କ ମତରେ?
ବହୁତ କଷ୍ଟକର କାର୍ଯ୍ୟ।
ଆଜ୍ଞା, ଏ ଯେଉଁ ସଫଳତା ଦେଖୁଛନ୍ତି, 21 ଦିନରେ ଅଭିଯୁକ୍ତ ପାଖରେ ପହଞ୍ଚିବା, ଏ କେତେ ବଡ଼ ସଫଳତା ଆପଣଙ୍କ ମତରେ?
ବିଗ୍ ସଫଳତା।
ଆଜ୍ଞା, ଯଦି ଏମିତି ଅଭିଯୁକ୍ତ ପାଖରେ
ବଡ଼ ସଫଳତା, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଯଦି ଏମିତି ଆଜ୍ଞା, ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରନ୍ତା ସବୁ କ୍ଷେତ୍ରରେ, ତାହେଲେ ଯେଉଁମାନେ ଅପରାଧୀ ରହୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳନ୍ତା, ଅପରାଧ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଅଙ୍କୁଶ ଲଗାଯାଇ ପାରନ୍ତା।
ବଡ଼ ସଫଳତା। ନିଶ୍ଚୟ।
ତ୍ରିପାଠୀ।
ନିଶ୍ଚୟ, କିନ୍ତୁ ସବୁ କ୍ଷେତ୍ରରେ ତ ୟା ଇଏ ହୋଇପାରେନି। କୋଉଠି ଯୋଉଠି ଜଣେ ତଦନ୍ତକାରୀ ଅଫିସର ତାର ଗୋଟେ ଇଏରେ ଥିବ, ତାର ଇଣ୍ଟରେଷ୍ଟ ଥିବ ଏବଂ ସେ କେସ୍ଟିକୁ ଉପଯୁକ୍ତ ଭାବରେ ତଦନ୍ତ କରି ଡିଟେକ୍ଟ କରିବାକୁ ଚାହୁଁଥିବ, ସେଠି ଏ ସବୁ କାର୍ଯ୍ୟ ନିଶ୍ଚିତ ସମ୍ଭବ ହେଇପାରିବ। ତେଣୁ ଏ କେସ୍ରେ ଯେ ତଦନ୍ତକାରୀ ଅଫିସର ସେ ନିଶ୍ଚିତ ଭାବରେ ଏ କେସ୍କୁ ଡିଟେକ୍ଟ କରିବାକୁ ଚାହୁଁଥିଲା, କାହିଁକି ସେ ଜାଣିଥିଲା ଯେ ଏଇ ଯେଉଁ ମହିଳା ଜଣକ ସେ ତାଙ୍କର ସେ ସଫର, ତାଙ୍କର ମେଣ୍ଟାଲି ସଫର ଥିଲେ ଏବଂ ଦୁସ୍ଥ ଅବସ୍ଥାରେ ଥିଲେ। ତାଙ୍କୁ ଯେଉଁ ପ୍ରକାର ରେପ୍ କରାଯାଇଥିଲା, ଗଣ ରେପ୍ କରାଯାଇଥିଲା, ସେଥିଲାଗି ସେ ତାକୁ ବାହାର କରିବାକୁ ଚାହୁଁଥିଲେ, ତଦନ୍ତ କରି ଦୋଷୀକୁ ଧରିବାକୁ ତଦନ୍ତକାରୀ ଅଫିସର ଚାହୁଁଥିଲେ ଏବଂ ସେ ଡିଟରମିନ୍ ଥିଲେ ଏବଂ ସେଇ ତାଙ୍କର ଡିଟରମିନେସନ ଯୋଗୁଁ ଏ ଭିକ୍ଟିମ୍ ମାନେ ଧରା ପଡ଼ିଲେ, ଏ ଭିକ୍ଟିମ୍ ନୁହଁ, ଆକ୍ୟୁଜ୍ଡ ମାନେ ଧରା ପଡ଼ିଲେ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆଲୋଚନା ଜାରି ରହିବ। ସେଇ ବଡ଼ ଖବର, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା 21 ଦିନରେ କେମିତି ମାମଲାର ପର୍ଦ୍ଦାଫାଶ କଲା ଦିଲ୍ଲୀ ପୋଲିସ, ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏଭଳି ଏକ ବ୍ଲାଇଣ୍ଡ କେସ୍ ବା କୌଣସି ସୁରାକ ନଥିବା ମାମଲାର ଖିଅ ଖୋଜିବାକୁ 700 ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ପଡ଼ିଥିଲା ପୋଲିସକୁ। 150ରୁ ଅଧିକ ସନ୍ଦିଗ୍ଧ ଅଟୋ ରିକ୍ସାକୁ ହୋଇଥିଲା ଛାନଭିନ। ଅତି ସଙ୍ଗୀନ ଅବସ୍ଥାରେ ଉଦ୍ଧାର ହୋଇଥିବା ପୀଡ଼ିତା ପୋଲିସକୁ କିଛି କହୁନଥିବାରୁ ଛଦ୍ମବେଶରେ ତାଙ୍କଠୁ ତଥ୍ୟ ଆଦାୟ କରିଥିଲେ ଅଣ୍ଡରକଭର ପୋଲିସ ଏବଂ ଓଡ଼ିଆ ଟ୍ରାନ୍ସଲେଟର। ତେବେ ଗଣଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଯୁବତୀ ଜଣକ ଅକ୍ଟୋବର 11ରେ ସରାଇକେଲା ଖାନ ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ପୋଲିସ ପାଇଁ ଏକ ବଡ଼ ସଫଳତା ନିହାତି ଭାବରେ ଏବଂ ଗୋଟେ ବଡ଼ ଉଦାହରଣ ମଧ୍ୟ ଦିଲ୍ଲୀ ପୋଲିସ ବର୍ତ୍ତମାନ ସାଜିପାରିଛି ସାରା ଦେଶରେ। ତେବେ ଆମ ସହିତ ଆଲୋଚନା କରୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ବଟକୃଷ୍ଣ ତ୍ରିପାଠୀ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୋଲିସକୁ ତ ନିହାତି ଅନେକ କସରତ କରିବାକୁ ପଡ଼ିଥିବ, କାରଣ କେବଳ ତିନିଟି ଆଙ୍ଗୁଳି ଦେଖାଇଥିଲେ ଯିଏ ପୀଡ଼ିତା ରହିଥିଲେ ଏବଂ କ୍ଷୀଣ ସ୍ୱରରେ ଷ୍ଟେସନ ବୋଲି କହିଥିଲେ, ଏହା ସହିତ ଜଣେ ଦିବ୍ୟାଙ୍ଗ ଏବଂ ଅଟୋ ଥିଲା ସେମାନଙ୍କର ବୋଲି କହିଥିଲେ। ତେବେ ଏହାକୁ ଆୟୁଧ କରି ଅଭିଯୁକ୍ତ ପାଖରେ ପହଞ୍ଚିବା କେତେ ଚ୍ୟାଲେଞ୍ଜିଂ ରହିଥିଲା ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କ ମତରେ?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ଘଟଣା ଥିଲା। କାହିଁକି ନା ଯେ ଭିକ୍ଟିମ୍ ସେ କୌଣସି ପ୍ରକାର ସୁରାକ ଦେଇପାରୁନଥିଲା ଅପରାଧ ସମ୍ପର୍କରେ ଏବଂ ଅପରାଧୀଙ୍କ ସମ୍ପର୍କରେ ମଧ୍ୟ କିଛି ବିଶେଷ ସୁରକ୍ଷା ଦେଇ ସୂଚନା ଦେଇପାରୁନଥିଲେ। କିଛି ସାମାନ୍ୟ କିଛି ସୂଚନା ଦେଇଥିଲେ, କିନ୍ତୁ ମୁଁ କହିବି ଯେ ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ, ଯେଉଁ ପୋଲିସ ଅଧିକାରୀମାନେ, ସେମାନଙ୍କର ଦାୟିତ୍ୱ ଏବଂ ଡିଟର୍ମିନେସନ ଯୋଗୁଁ ଏ କେସ୍କୁ କମ୍ ଦିନ ଭିତରେ, 21 ଦିନ ଭିତରେ ଏ କେସ୍ଟାକୁ ଉପଯୁକ୍ତ ଭାବରେ ଲୋକଲୋଚନକୁ ଆସିପାରିଲା ଏବଂ ଯେଉଁମାନେ ଆକ୍ୟୁଜ ଭିତରେ ଅଛନ୍ତି ସେମାନଙ୍କୁ, ସେ ତିନି ଜଣଙ୍କୁ ଧରିପାରିଲା ପୋଲିସ। ନିଶ୍ଚିତ ଦିଲ୍ଲୀ ପୋଲିସ ଏଥିପାଇଁ ତାଙ୍କର କାର୍ଯ୍ୟ ସ୍ୱାଗତଯୋଗ୍ୟ ଏବଂ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ତେବେ ଦାୟିତ୍ୱ ଏବଂ ଡିଟର୍ମିନେସନ ଯେଉଁଟା ଆପଣ କହୁଛନ୍ତି, ତାହା ସେଥିପାଇଁ ଆଜି ଏ ସଫଳତା ମିଳିପାରିଛି ଦିଲ୍ଲୀ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ପୋଲିସ ଏକ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି, କାରଣ 21 ଦିନ ଭିତରେ ଯେଉଁ କେସ୍ରେ କିଛି ସୁରାକ ନଥିଲା, 21 ଦିନ ଭିତରେ ସେ ସୁରାକ ନଥିଲେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳତା ପାଇପାରିଛି ଦିଲ୍ଲୀ ପୋଲିସ।
ନିଶ୍ଚୟ ଭାବେ ଦେଖନ୍ତୁ, ବଡ ଚ୍ୟାଲେଞ୍ଜିଂ ରହିଥିଲା। ସମ୍ପୂର୍ଣ୍ଣ ଭାବେ କେସ୍ଟି ବ୍ଲାଙ୍କ ରହିଥିଲା, ପୁରା ଅନ୍ଧକାର ରହିଥିଲା ଦିଲ୍ଲୀ ପୋଲିସ ପାଖରେ। ଏବଂ ଯେତେବେଳେ ଦିଲ୍ଲୀ ପୋଲିସ ଯେତେବେଳେ ପ୍ରଥମତଃ ଯୁବତୀଙ୍କୁ ଯେତେବେଳେ ଉଦ୍ଧାର କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ସର ଟ୍ରମା ସେଣ୍ଟରକୁ ନିଆଯାଇଥିଲା, ସେତେବେଳେ ତାଙ୍କର ଯେତେବେଳେ କମ୍ୟୁନିକେସନ ଆରମ୍ଭ କଲା ଦିଲ୍ଲୀ ପୋଲିସ, ସେତେବେଳେ କୌଣସି ପ୍ରକାର ଯୁବତୀ ଜଣକ କିଛି ବି କହିପାରୁନଥିଲେ ଏବଂ କୌଣସି ପ୍ରକାର ସେ କେତେ ଜଣ ବ୍ୟକ୍ତି ରହିଥିଲେ, କଣ ସମୟ ରହିଥିଲା, କୋଉ ସ୍ଥାନ ରହିଥିଲା, କିଛି ବି ସେ ସଠିକ ଢଙ୍ଗରେ କହିପାରୁନଥିଲେ ଏବଂ ଏକଦମ ଟ୍ରମା କଣ୍ଡିସନକୁ ଚାଲି ଯାଇଥିଲେ ଯୁବତୀ ଜଣକ। ଏବଂ ଏହାକୁ ଦେଖି ପୋଲିସ ମଧ୍ୟ ସେଠାରେ ଜଣେ ନର୍ସ ରହିଥିଲେ, ଯିଏକି ଓଡ଼ିଆରେ କଥାବାର୍ତ୍ତା ସେ ଜାଣନ୍ତି, ତାଙ୍କୁ ଟ୍ରାନ୍ସଲେଟର ଭାବରେ ମଧ୍ୟ ନିୟୋଜିତ କରିଥିଲେ ଏବଂ ସେ ଧୀରେ ଧୀରେ ତାଙ୍କ ସହିତ ମିତ୍ରତା ଆରମ୍ଭ କରିଥିଲେ ନର୍ସ ଜଣକ ଏବଂ ଧୀରେ ଧୀରେ ତାଙ୍କଠାରୁ କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ପ୍ରକାର ଯୁବତୀ ଜଣକ ସେତିକି ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିପାରୁନଥିଲେ ଏବଂ କଣ ତାଙ୍କ ସହିତ ହୋଇଥିଲା ସେ କହିପାରୁନଥିଲେ ଏବଂ ପୋଲିସ ଏହାକୁ ନେଇକି ଏକ ପ୍ରକାର ଅନ୍ଧାର ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେଭଳି ଭାବରେ ଗୋଟେ ଏହାକୁ ଚ୍ୟାଲେଞ୍ଜିଂ ଭାବରେ ନେଇଥିଲା ଏବଂ ଯେତେବେଳେ ଜଏଣ୍ଟ କମିଶନର ପୋଲିସ ସଞ୍ଜୟ ଜୈନ ସେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଥିଲେ, ଯାହାକୁ ଲିଡ୍ କରୁଥିଲେ ରବି କୁମାର ସିଂ।
ନିହାତି ଶିବାନନ୍ଦ, ବିନା ତଥ୍ୟରେ ରହସ୍ୟ ଭେଦ କରିବା, ତା ପୁଣି 21 ଦିନ ଭିତରେ, ଏ ଘଟଣା ପରେ ନିହାତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇବ ପୋଲିସ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା। ସୁପ୍ରିମକୋର୍ଟର ବାର୍ ଆସୋସିଏସନ ହଲ୍ ଭିତରେ ଆୟୋଜିତ ବିଦାୟ ସମ୍ବର୍ଦ୍ଧନା ସଭାରେ ଆଜି ନିଜ ଅଭିଭାଷଣ ରଖିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। କହିଥିଲେ, କୋର୍ଟ କାର୍ଯ୍ୟବେଳେ ଯଦି କାହା ମନକୁ ଆଘାତ ଦେଇଥାଏ ତାହେଲେ କ୍ଷମା କରିଦେବେ। 9 ନଭେମ୍ବର 2022ରେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି କାର୍ଯ୍ୟଭାର ସମ୍ଭାଳିଥିଲେ ଚନ୍ଦ୍ରଚୂଡ଼। ତାଙ୍କରି କାର୍ଯ୍ୟକାଳ ଭିତରେ ଧାରା 370ର ଉଚ୍ଛେଦ ସହିତ ବ୍ରିଟିଶ ଅମଳର ଆଇନ ବଦଳି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଥିଲା। ଆସନ୍ତା ସୋମବାର ଦିନ ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା କାର୍ଯ୍ୟରେ ଯୋଗଦେବେ।
मुखालिफ से मेरी शख्सियत संवरती है, मुखालिफ से मेरी शख्सियत संवरती है, मैं दुश्मनों का बड़ा एहतराम करता हूं।
But on a lighter vein, I'm just wondering what will happen from Monday, because all those who trolled me will be rendered unemployed. A word for my lovely children, Abhinav and Chintan. I keep on telling them that, look, I hardly get to see you. Why don't you come to Delhi? At least come here and argue your cases in the Supreme Court. I'll at least see you once in a month. And they said to me, Dad, we'll do that after. Why should we bring disrepute to your name and our name by coming here when you are a judge? But most importantly, my own spouse, Kalpana. She is a great friend. What can I say? A great friend, my bestest friend, my bestest friend, a staunch supporter, a fierce protector, sometimes a critic, but I know always without a reason of bias against me in mind, but a staunch, staunch protector and great friend to me. She's a person with values.
ମନ୍ତ୍ରୀଙ୍କ ଗୁହାଳରୁ ମଇଁଷି ହଜିବା ଓ ସାଂସଦଙ୍କ ବାଡ଼ିରୁ ପଣସ ହଜିବାର ପୋଲିସ ତଦନ୍ତ କଥା ତ ଶୁଣିଥିବେ। ହେଲେ ଏବେ ସାମ୍ନାକୁ ଆସିଛି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ବାଟବଣା ହେବାର ସିଆଇଡି ତଦନ୍ତ ଭଳି ରୋଚକ ଘଟଣା। ଆଉ ଏହାକୁ ସରକାର ବିରୋଧୀ କାର୍ଯ୍ୟ ବୋଲି ରିପୋର୍ଟରେ ଦର୍ଶାଇଛି ସିଆଇଡି, ଯାହାକୁ ନେଇ ତେଜିଛି ହିମାଚଳ ରାଜନୀତି।
ସୁରକ୍ଷାକର୍ମୀଙ୍କ ପେଟକୁ କେମିତି ଗଲା ସିଏମଙ୍କ ସିଙ୍ଗଡ଼ା? ସୁଖୁଙ୍କ ସିଙ୍ଗଡ଼ା ଖୋଜିବାକୁ ହେଲା ରୀତିମତ ସିଆଇଡି ତଦନ୍ତ। ସତରେ କଣ ହିମାଚଳ ସମୋସା ବିବାଦ ପଛରେ କୁଛ ତ ଗଡ଼ବଡ଼ ହୈ? ଘଟଣା ଅକ୍ଟୋବର 21ର। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିମଲାସ୍ଥିତ ସିଆଇଡି ମୁଖ୍ୟାଳୟକୁ ଏକ ସମାରୋହରେ ଯୋଗ ଦେବାକୁ ଯାଇଥିଲେ। ତାଙ୍କ ଜଳଖିଆ ପାଇଁ ଲକ୍କଡ଼ ବାଜାରରେ ଥିବା 5 ଷ୍ଟାର ହୋଟେଲ ରେଡିସନ୍ ବ୍ଲୁରୁ 3 ପ୍ୟାକେଟ୍ ସିଙ୍ଗଡ଼ା ଓ କେକ୍ ମଗାଯାଇଥିଲା। ହେଲେ ଏଥିରେ ସେତେବେଳେ ଅସଲ ଟ୍ୱିଷ୍ଟ ଆସିଲା ଯେତେବେଳେ ଜଣାପଡ଼ିଲା ଯେ 3ଟି ଯାକ ପ୍ୟାକେଟ୍ ସିଙ୍ଗଡ଼ା ଓ କେକ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିନି, ବରଂ ତାଙ୍କ ସୁରକ୍ଷାକର୍ମୀଙ୍କ ପେଟକୁ ଯାଇଛି। ଏକଥା ପ୍ରକଟ ହେବା ପରେ ସିଙ୍ଗଡ଼ା ରହସ୍ୟ ଭେଦିବା ପାଇଁ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରିଥିଲା ସିଆଇଡି। ଜଣାପଡ଼ିଲା ଜଣେ ଆଇଜି ରାଙ୍କ ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ହୋଟେଲରୁ ଜଳଖିଆ ପ୍ୟାକେଟ୍ ଆଣିବାକୁ କହିଥିଲେ। ସେ ଜଣେ ଏଏସ୍ଆଇ ଏବଂ ହେଡ୍ କନଷ୍ଟେବଲଙ୍କୁ ଏଥିପାଇଁ ହୋଟେଲକୁ ପଠାଇଲେ। ସେମାନେ ସିଙ୍ଗଡ଼ା ଓ କେକ୍ ଆଣି ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଦେଲେ ଏବଂ ସେ କାହାକୁ କିଛି ନ ପଚାରି ଏହାକୁ ଜଳଖିଆ କଥା ବୁଝୁଥିବା ଟ୍ରାନ୍ସପୋର୍ଟ ସେକ୍ସନକୁ ହସ୍ତାନ୍ତର କଲେ। ତେବେ ଏ ହାତରୁ ସେ ହାତ ହେବା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଜଳଖିଆ ପରସି ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କୁ। କାରଣ କେବଳ ସବ୍ ଇନ୍ସପେକ୍ଟର ହିଁ ଜାଣିଥିଲେ ଯେ ଏହି ଜଳଖିଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସୁଛି। ତେବେ ରୋଚକ କଥା ହେଉଛି, ଏହି ସିଙ୍ଗଡ଼ା ହଜିବା ଘଟଣାକୁ ସରକାର ବିରୋଧୀ ଏବଂ ସିଆଇଡି ବିରୋଧୀ କାର୍ଯ୍ୟ ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛି ସିଆଇଡି।
सीएम खुद तली भुनी चीजें नहीं खाते हैं, समोसा तो बिल्कुल ही नहीं खाते। हमने कोई नोटिस किसी को नहीं दिया, ना किसी की एक्सप्लेनेशन कॉल करी है, ना किसी के खिलाफ कोई कार्रवाई कर रहे हैं। बस हमने कहा कि पता करें, पता करें कि हुआ क्या, और बात बढ़ के इस लेवल तक आ गई है। वो बिल्कुल ही इंटरनल मैटर है, क्या कार्रवाई होगी और कैसे मीडिया में आई वो हम इंटरनली उसको डील करेंगे। तो मेरा बस यही रिक्वेस्ट है सभी से कि ये सीआईडी का मैटर है, गवर्नमेंट से इसका लेना देना कुछ भी नहीं है।
ସିଙ୍ଗଡ଼ା ହଜିବା ଭଳି ଏକ ସାମାନ୍ୟ ଘଟଣାର ସିଆଇଡି ତଦନ୍ତ କରାଇ ବିବାଦ ଘେରକୁ ଆସିଛି ହିମାଚଳ ପ୍ରଦେଶର କଂଗ୍ରେସ ସରକାର। ବିଜେପି ସିଧାସଳଖ ସିଏମ୍ ସୁଖୁଙ୍କୁ ଟାର୍ଗେଟ କରି କହିଛି, ରାଜ୍ୟର ବହୁ ବଡ଼ ବଡ଼ ଦୁର୍ନୀତିର ତଦନ୍ତ ହେଉନି, ହେଲେ ସିଙ୍ଗଡ଼ା କୁଆଡ଼େ ଗଲା ତାର ତଦନ୍ତ ହେଉଛି। ଏହା ସରକାର ବିରୋଧୀ କାର୍ଯ୍ୟ ହେଲା କିପରି ବୋଲି ପଚାରିଛନ୍ତି ବିରୋଧୀ ଦଳ ନେତା ଜୟରାମ ଠାକୁର। ଅନ୍ୟପକ୍ଷରେ ସୁଖୁ କହିଛନ୍ତି ସେଭଳି କିଛି ହୋଇନାହିଁ, ସିଆଇଡି ଦୁର୍ବ୍ୟବହାର ଘଟଣାର ତଦନ୍ତ କରୁଛି, ସିଙ୍ଗଡ଼ାର ନୁହେଁ।
हिमाचल प्रदेश में एक जगह नहीं, अलग अलग महकमे में बहुत बड़े बड़े भ्रष्टाचार हो रहे हैं, भ्रष्टाचार के आरोप लग रहे हैं, चाहे अधिकारी हैं चाहे नेता हैं, उस पर जांच नहीं हो रही है, लेकिन जांच हो रही है समोसा पर। सरकार विरोधी गतिविधि है, समोसा तो विपक्ष ने नहीं खाया, विपक्ष के लोगों को नहीं बांटा गया, किसी को समोसा अगर मिला होगा तो वो सरकार का हिस्सा ही रहे होंगे संभवतः।
समोसे पर राजनीति हो रही है सर, कुछ कहेंगे क्या? क्या जरूरत थी हिमाचल में इस तरीके की राजनीति पे?
नहीं, ऐसी कोई बात नहीं, मेरे को नहीं लगा कोई, पर आपने धन्यवाद।
बस सीआईडी इन्वॉल्व हो गई मतलब?
नहीं, वो मिसबिहेविंग पर इन्वॉल्व हुई खबर आप समोसे की चला रहे हैं। ऑफिसर्स ने मेरे ख्याल मिस वही करेंगे।
ସୁଖୁ ସମୋସା ସିଆଇଡି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, OTV.
97ତମ ଜନ୍ମଦିନରେ ଭେଟରାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଡଭାନୀଙ୍କ ବାସଭବନକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବିଜେପିର ଏହି ଟପ୍ ନେତାଙ୍କୁ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆଡଭାନୀଙ୍କୁ ଜନ୍ମଦିନରେ ଅଜସ୍ର ଶୁଭେଚ୍ଛା ଜଣାଇବା ସହ ତାଙ୍କର ନିରୋଗ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ବୈଜୟନ୍ତ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, ଆଡଭାନୀ ଜଣେ ରାଷ୍ଟ୍ରନାୟକ, ତା ସହିତ ଜଣେ ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା ଭାବେ ତାଙ୍କ ଦୂରଦୃଷ୍ଟି ହିଁ ବିଜେପିର ମୂଳଦୁଆକୁ ଶକ୍ତିଶାଳୀ କରିଥିଲା। ସେପଟେ ବାଲୁକା କଳାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆଡଭାନୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।